ରାତିରେ ଆମ ଘରେ କ'ଣ କରୁଛୁ?
ତମ ରୁମ୍ ମୁଁ ଏବେଠୁ କବ୍ଜା କରିଦେଇଛି।
ଏଇଟା ତ ଆମେ ଭୋଜିକୁ ଯାଇଛେ ନା, ବଣ ଭୋଜି।
ଆରେ ପଛକୁ କୁକୁର ଫୁକୁର ଖାଇବେନି।
ଭାଇ, କେତେ ଜଣ? 15-20 ଜଣ ଖଣ୍ଡେ ଆସିବ ନା କେତେ ଜଣ?
ଆଉ ଲାଷ୍ଟ ଆମ ପରେ ସେମାନେ ଗେଟ୍ ବନ୍ଦ କରିଦେଲେ, ଆଉ କେବେ ଛାଡ଼ିବେନି।
ଡରିଗଲେ ସେମାନେ ଦେଖିକି ଫାଷ୍ଟ ଏଣ୍ଟ୍ରି କଲେ।
ଆମକୁ ବି ଜାଣୁଥିଲେ।
ସବୁଠାରୁ ବଡ ଗ୍ରୁପ ଆମର।
ଏଟା କୋଉ ଜାଗା କି ଓ?
ପାହାଡ଼ ତଳ।
ହାତୀ ଆସିବ।
ଶିଖରଚଣ୍ଡୀର ତଳ।
ଏଇଟା ଶିଖରଚଣ୍ଡୀର ତଳ।
ଆମେ ଆକ୍ଚୁଆଲି ସମସ୍ତେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛୁ। ସେ ଜାଗାର ନାଁ
ଆମେ କହିବୁ ଆମେ ଚାଲୁଛୁ ଆମେ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ଏମିତି ନୁହେଁ, ତୁ ଆମ ଘରୁ ବାହାରିବୁ ମାନେ ଆମ ଘର ବି ସେଠି ଛାଡ଼, ନହେଲେ ମାସ 5000 ଟଙ୍କା ଦେ, ପୁରା ଷ୍ଟ୍ରେଟ୍।
କୁନୁ କୁନୁ ସୁଇଚ୍।
ମୁଁ ହଁ କରିବି କାହିଁକି?
ଆକ୍ଚୁଆଲି ଏବେ ମୋର ସଣ୍ଡେର ଷ୍ଟାର୍ଟ ହେଲା morning. I mean, hello everyone, Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଏବେ ବାଜିଲା ଗୋଟେ ପାଖାପାଖି। ମୁଁ ଉଠିଲି ବୋଧେ 10ଟା 10:30 ପାଖାପାଖି। ଦେନ୍ ଏମିତି ଘର ଲୋକଙ୍କ ସହିତ ବସିବାଟା, କାହିଁକିନା ମୁଁ ଡେଲି ବ୍ଲଗ୍ ଯେହେତୁ କରେନି, ତ ଆଜିର ହେଉଛି ଫର୍ଷ୍ଟ ଡେଲି ବ୍ଲଗ୍, 30 ଡେଜ୍ ଚ୍ୟାଲେଞ୍ଜର ଫର୍ଷ୍ଟ ଭିଡ଼ିଓ। ଆଣ୍ଡ ମୁଁ ଆଜି କ'ଣ କରିବି? କିଛି ନାହିଁ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ ଥିଲା ଆଉ ସେଇଗୁଡ଼ାକୁ ମୁଁ କ୍ୟାପଚର୍ କରେନି ସବୁ ଜିନିଷ, କାହିଁକିନା କମ୍ଫର୍ଟେବଲ୍। ତ ଏବେ ଖାଇକି ଆସିଲି ଭାତ ଡାଲମା ସମଥିଙ୍ଗ ସମଥିଙ୍ଗ। ତ ଏବେ ରେଡ଼ି ହେଇକି ଯିବା ପିହୁ ପାଖକୁ। ଦେନ୍ ସେଇଠୁ ଆମେ କ'ଣ ପ୍ଲାନ୍ ଅଛି ଆକ୍ଚୁଆଲି କିଛି ବି ଜଣା ନାହିଁ। କିଛି ହେଇପାରେ, କିଛି ପ୍ଲାନ୍ ହେଇ ବି ନପାରେ। ସୋ ଯାହା ବି ହେବ ଦେଖିବା ଆଉ କ'ଣ। ତ ଜେନେରାଲି ମୁଁ ଏବେ ବାହାରିଲି ପିହୁ ଘରକୁ, ବଟ୍ ଆଗ ମୁଁ ଭାବୁଛି ଗାଡ଼ିଟା ଧୋଇଦେବି, ତାପରେ ଅଲଗା କିଛି କାମ ଅଛି, ଦେନ୍ ତାପରେ ତାଙ୍କ ଘରକୁ ଯିବି। ଦେନ୍ ସେଇଠୁ ଆମେ ବାହାରିବୁ, ଆମର ବୋଧେ ପଟିଆ ସାଇଡ଼୍ ଯିବାର ଅଛି, କାହିଁକିନା ସଣ୍ଡେ ତ ମୋଷ୍ଟଲି ମୁଁ ପଟିଆ ସାଇଡ଼୍ ହିଁ ଯାଏ। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଜିର ଦିନରେ। ତ ଏବେ ୟାର ଏଣ୍ଟ୍ରି ହେଇଗଲା। ତ ଆମେ ଯାଉଛୁ ଏବେ, ଟିକେ ଆମର କାମ ଅଛି ଆଚାର୍ଯ୍ୟ, ସରି, ଶହୀଦନଗରରେ କାମ ଅଛି। ତାପରେ ଆମେ ଯିବୁ, ଅଲକା ହରିକା ଆସିଯାଇଛନ୍ତି, ତାପରେ ଯିବୁ ଗୋଟେ ଭଲ ଜାଗାକୁ। ଆଉ ଚାଲ ଯିବା।
ଆମେ ଗଲେ ଏକ୍ସପ୍ଲୋର କଲା ବେଳେ ଦେଖିବୁ।
ଚାଲ।
ଗୋଟେ କଥା କୁହ, ମାଘ ପୂର୍ଣ୍ଣିମା ନା ଏଇଟା ନା କଣ?
ହଁ, ମାଘ ପୂର୍ଣ୍ଣିମା।
ଏତେ ଭିଡ଼ କଣ ପାଇଁ ପୂର୍ଣ୍ଣିମାରେ?
ମାନେ ପୁରା ମାନେ ଏତେ ଭିଡ଼ ହେଇଛି ଟ୍ରାଇଡେଣ୍ଟ ହୋଟେଲ ପାଖରେ, ସ୍ୱସ୍ତି ପ୍ରିମିୟମ ପାଖରେ, ଭୟଙ୍କର ଭିଡ଼, ଭୟଙ୍କର। ମାନେ ଗାଡ଼ି ଚଲେଇ ହଉନି।
ଭୟଙ୍କର ଭିଡ଼, ବିରକ୍ତ ଲାଗିଲାଣି। ଆମ ଟାଇମ୍ ହେଇଗଲାଣି।
ବାଇକ୍ ପାଇଁ ବି ଭିଡ଼ ହେଇଥାନ୍ତା, ଯଦି ବାଇକରେ ବି ଆମେ ଆସିଥାନ୍ତା ତାହେଲେ ବି ଭିଡ଼ ହେଇଥାନ୍ତା।
ଟାଇମ୍ ବି ହେଇଗଲାଣି ଆମର, ଜଲ୍ଦି ଛାଡ଼ ଆମକୁ, ଛାଡ଼ୁନାହାନ୍ତି। ଏତେ ଭୋକ ଲାଗିଲା ଆମକୁ, ରାସ୍ତାରେ ଆମେ ପପକର୍ନ ଖାଇ ଖାଇ ଯାଉଛୁ। ଆମକୁ ନୁହଁ, ସ୍ପେଶାଲି ଆଙ୍କୁ ଲାଗିଥିଲା।
ଏଇ ଗୋଟେ ଭିତରେ ପଶିବାର ଅଛି ବୋଧେ।
ହଁ, ରାଇଟ୍ରେ କହିଥିଲି, ଲେଫ୍ଟରେ ପୁରା। ଓହୋ, ରାସ୍ତାଟା ବାମ ପକ୍ଷରେ ଯିବା ଉଚିତ। ଓକେ, ଟେଷ୍ଟ ନାହିଁ।
ହୁଁ।
ଓକେ, ଘାଣ୍ଟି ହଉଛୁ ଆମେ ଆ ଭିତରେ।
ଲାଇଟ୍ ଫ୍ଲାସ୍ ବନ୍ଦ କରିଦେବେ।
ଦେଖା ହିଁ ଯାଉନି, ପୁରା ଅନ୍ଧାର। ତମେ ବି ଦେଖାଯିବନି ଏଇଥିରେ, ବଢ଼ିଆ ଦେଖାଯାଉଛୁ। ଜାନୁ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ?
ଏଇଠିକି?
ପାର୍କିଂ କରିବାକୁ ରାସ୍ତା ଜାଗା ନାହିଁ, ଜାଗା ନାହିଁ। ହଁ, ଏଇଠି କର।
ଏଇଠିକି ଆସିଲୁ, କେତେ ଭିଡ଼ ଆକ୍ଚୁଆଲି ଦେଖନ୍ତୁ। ହିଲ୍ ଭ୍ୟୁ ବହୁତ ଜାଦା ଭିଡ଼ ହେଇଛି, ଜାଗା ନାହିଁ ବସିବା ପାଇଁ। ମାନେ ଏମାନେ ଆସି ପାୟଲ ହେରିକା ଆସି ୱେଟ୍ କରିଛନ୍ତି। ଚାଲ ଯିବା। Hi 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 hi.
ସେ ସାଇଡ୍ ରହିକି କହିଦେ।
ଆକ୍ଚୁଆଲି ଏଠିକି ଆମେ ଆସିଲୁ, ବଟ୍ ଏତେ କିଛି ଏତେ ଖାସ୍ ଲାଗୁନି, ନର୍ମାଲ ଲାଗୁଛି।
ଖାସ୍ ଲାଗିଲାନି। ଆମେ ଖଟି କରିପାରୁ ସେମିତି କିଛି।
ବଟ୍ ମାନେ ବ୍ଲୁବେରୀ ହିଁ ବହୁତ ପିଲାଙ୍କୁ ଏଠି ଦେଖିଲି ଯୋଉମାନେ ଯାଆନ୍ତି ସେଇଠି।
ହଁ କି? ଏ ପାଖଟା ନା, ଏଇଠୁ ନୁହଁ ତ ସେଇଠି।
ତ ଚାଲ ଦେଖିବା କ'ଣ କେମିତି ଟେଷ୍ଟ ଫେଷ୍ଟ ଅଛି, ଗୋଟେ ନୂଆ ଗୋଟେ ଏକ୍ସପିରିଏନ୍ସ ଆଉ।
ମାନେ ଏଇଟା
ଏଇଠିକି ଆସିକି ଆମେ ଏଇଟା ଖାଉଛୁ। ଏଇଟା ତ ଆମେ ଭୋଜିକୁ ଯାଇଛେ ନା, ବଣ ଭୋଜି।
ଡଷ୍ଟବିନ୍ ନା କଣ? ସାଇଡ୍ ପ୍ଲଟଟା ଡଷ୍ଟବିନ୍।
ଆରେ କଣ ପଇସା ତମେ ଦବ ବୋଲି କଣ କୁକୁର ବି ଖାଇବେନି ନା?
ଠିକ ଠିକ ଠିକ।
କଣ ପଇସା ତମେ ଦବ ବୋଲି କଣ ଆମେ ଖାଇଲୁ କୁକୁର ଖାଇବନି?
ଠିକ ଠିକ।
ଆବେ ତୁ ଏନ୍ଜୟ କରିବାକୁ ଆସିଛୁ ନା ଷ୍ଟୋରି ଦେବାକୁ ଆସିଛୁ?
ନାହିଁ, ମତେ ଉବର ବାଲା ମାମା ପାଇଁ ଏତେବେଳେ ବୁକ୍ କରିଥିଲି ଘଣ୍ଟା ତଳେ, ମତେ ଏବେ ସେ କଲ୍ କରୁଛି 60 ଥର। ବୁକ୍ କଲେ ମାନେ ନା ଫାଇନ୍ ବି।
ଆକ୍ଚୁଆଲି ଲାଇଟ୍ ଅନ୍ କରିକି ନେଇନଥିଲି, ସେଇଥିପାଇଁ ଆଉଥରେ ନେଲି।
କିଏ ଦେଖାଯାଉନଥିଲେ।
ତମେ ଖାଇଲେ ଆମେ ଖୁସି।
ମୁଁ ଟଏଲେଟରେ ଥିଲି ହେଲା, ଠିକ ଅଛି, ବାହାରୁ ଖାଲି ଆମ ପିଲା ପାଟି ଶୁଣାଯାଉଛି ଆଉ କାହାର।
ଖାଲି ଆମ ପିଲା ଅଳକା ତ ସବୁ ଚିଲଉଥିବ, ସବୁଠାରୁ ଅଧିକ ଚିଲଉଥିବ। କେତେ ଜଣ 15-20 ଜଣ ଖଣ୍ଡେ ଆସିବ ନା କେତେ ଜଣ?
ଆଉ ଲାଷ୍ଟ ଆମ ପରେ ସେମାନେ ଗେଟ୍ ବନ୍ଦ କରିଦେଲେ, ଆଉ କେବେ ଛାଡ଼ିବେନି।
ଡରିଗଲେ ସେମାନେ ଦେଖିକି ଫାଷ୍ଟ ଏଣ୍ଟ୍ରି କଲେ।
ଆମକୁ ବି ଜାଣୁଥିଲେ।
ସବୁଠାରୁ ବଡ ଗ୍ରୁପ ଆମର। ଭୋଜି ଖାଇବାକୁ ଆସିଛନ୍ତି ଆଉ।
ଆଜି ଭୋଜି ଖାଇବାକୁ ଅଛି, କାହା ବାହାଘର? ସୁପ୍ରିୟାର ବାହାଘର।
ଥଣ୍ଡା ଫଣ୍ଡା ନେଇକି ଆସିଲେ ହେଇଥାନ୍ତା।
ଆଜି ଅଳକା ଦଉଛି ବ୍ୟାଚଲର ପାର୍ଟି।
ସବୁଠୁ ବଢିଆ ଥିଲା, ମଧୁ ଦିଦି ଆସିଲେ, ଯାହା ପାଇଲେ ତା ସାଙ୍ଗରେ ବସି ଖାଇଦେଲେଣି। ଆରେ କିଏ କିଏ ମୋ ସାଙ୍ଗ? ପ୍ଲିଜ ତା ନୋ ମଧୁ ଦିଦିକୁ। ମଧୁ ଦିଦି ସେ କିଏ? ଆଉ ସେ ଡରିକି ଆମକୁ ଦେଖି ପଳେଇଲେ।
ଫେମସ୍ ଲୋକ ସେ, ସମସ୍ତଙ୍କ ଚିହ୍ନା।
ଦିଅ ଦିଅ।
ସରିଗଲା। ମାଳେଇ ଗଣନାଟ୍ୟ ସବୁ ଆସିଛନ୍ତି ତ ସମସ୍ତଙ୍କୁ welcome କରୁଛି। ଏଇ ଆମ ମାଳେଇ ଗଣନାଟ୍ୟ।
ଏଟା କୋଉ ଜାଗା କି ଓ?
ପାହାଡ଼ ତଳ।
ହାତୀ ହାତୀ ଆସିବ।
ଶିଖରଚଣ୍ଡୀର ତଳ।
ଏଇଟା ଶିଖରଚଣ୍ଡୀର ତଳ।
ଶିଖରଚଣ୍ଡୀର ବ୍ୟାକ୍ ସାଇଡ୍।
ଖରା ହେଇକି ଯିବ
ଯୋଉଠି ଯେ ଭାଷାଟା କହିବ ସେଠି।
ସେଇ ଉପରେ ସ୍ପଟଲାଇଟ୍ ସ୍ପଟଲାଇଟ୍।
ଅନ୍ ଅଛି ତ।
ସାଇଡଟା, ତା ସାଇଡଟା ବାସ୍।
ଚାଲ।
ଏବେ ଆସିବ, ଏବେ ସମସ୍ତେ ଦେଖାଯିବ। ସେ କେମିତି ଦେଖୁଛି?
ତୁ ଗୋଟେ ଥର ଦରକାର ତ।
କି ଦରକାର?
ଚାଲ, ସମସ୍ତେ ହାଏ କହିଦିଅ। ମାଳେଇ ଗଣନାଟ୍ୟ ଆସିଛି। ହାଏ, ହ୍ୟାଲୋ, ଚିଲଉନ।
ଯାହାର ଯୋଉଠି ହଉଛି ହଉ, ବଟ୍ ଏମାନଙ୍କର ସେ ଓ no, oh no, oh no, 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 ସେ ଫଟୋଟା ନିହାତି ଦରକାର। କଣ ହେଲା ଭୁବନେଶ୍ୱର ମୁଣ୍ଡା ହସ? ଲଭ୍ ଖୁସବୁର ହିରୋ, କଣ କହୁଛ? କିଛି କହୁଛ?
ମୁଁ କଣ, ସେଟା ଗୀତଟା ତମର ବହୁତ ବଢିଆ ଗୀତ ହେଇଥିଲା।
ହଁ। ଏଇଟା ଆମର ମାନେ ଓଡ଼ିଶାରେ।
ହ୍ୟାଲୋ, ହାଇ, ମୁଁ ଫଟୋ ଉଠୁଛି, ପ୍ଲିଜ ମତେ ଡିଷ୍ଟର୍ବ କରନି। ସେତିକି ଦେଖ, ସୁନ୍ଦରୀ ନୁହଁ?
ତମେ ବହୁତ ସୁନ୍ଦର। ଓ।
ସେ ଚିଜ୍।
ଚେଚିସ୍।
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 କହିଲି ଚିଜ୍ ହେଇଗଲା।
ଚେଚିସ୍।
କହୁଛି ମୋର କାହା ଉପରେ ଭରସା ନାହିଁ। କିଏ ନଣ୍ଡା ମୁଣ୍ଡର ଫଟୋ ଉଠେଇ ଦଉଛି, କିଏ କ'ଣ ଫିଲ୍ଟର ଉଠଉଛି, ମୁଁ ଧରିକି ବସିବି। ବିଶ୍ୱାସ। ହଁ ଚାଲ, ମୁସ୍କାନ ପଳେଇବ। ବାଇ ମୁସ୍କାନ।
ଚାଲ ଚାଲ।
ଓ ଲୋ ହଉ, ତନ୍ମୟ ଜାଣିଛି ନା? ହଁ, ନା ନା, ନା, ତନ୍ମୟ ବି ନବ। ହୁଳହୁଳି ହୁଳହୁଳି।
ମୁସ୍କାନ, ଆମେ ଆକ୍ଚୁଆଲି ସମସ୍ତେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛୁ। ସେ ଜାଗାର ନାଁ
ଆମେ କହିବୁ ଆମେ ଚାଲୁଛୁ, ଆମେ ଚାଲୁଛୁ, ଚାଲୁଛୁ, କୋଉ ଜାଗା ଆସିଛୁ?
ଆମେ ଚାଲୁଛୁ। ଚାଲୁଛୁ। ଏଟା କୋଉ ଜାଗା କି ହୋ?
ପାହାଡ଼ ତଳେ।
ଏଟା ପାହାଡ଼ ତଳେ। ଦେଖନ୍ତୁ ଏଇଠି ପାହାଡ଼ଟା।
ହଁ।
ଆଉ ଜାଗାଟା ଦେଖିଥାନ୍ତୁ, ଦେଖାଯାଉନି ଅବଶ୍ୟ।
ମୁଁ ବି ଅଛି। ସବସ୍କ୍ରାଇବ ଆୱାର ଚ୍ୟାନେଲ।
ତୁ ବି 20 ଟଙ୍କା ଫୋନ୍ ପେ କରିବୁ, ଆମ ବ୍ଲଗରେ ଆସୁଛୁ।
ମୁଁ ବି ଅଛି। ଏଇଟା କାହାର?
ତ ଭାଇ ଅଛନ୍ତି। ତମ ଜାଗା ବିଷୟରେ କିଛି କୁହ, ତମ କାଫେ ବିଷୟରେ କିଛି।
କିଛି ନାହିଁ, ଆସନ୍ତୁ। ଲେଟ୍ ସର୍ଭିସ୍ ଟିକେ ହେଉଛି, ବୁଝିପାରୁଛି। ଟିକେ ଷ୍ଟାଫ୍ ଆସିଗଲେ ସବୁ ଠିକ୍ ଠାକ୍ ହେବ।
ଇଏ ହେଉଛନ୍ତି ସୌରଭ ଭାଇ, ହିଲ୍ ଭ୍ୟୁର ଓନର। ସୋ ସମସ୍ତେ ଆସିଲେ ପ୍ଲିଜ୍ କଣ୍ଟାକ୍ଟ ଆଣ୍ଡ ବହୁତ ଭଲ ଜାଗା ହେଇଛି। ଟିକେ ଲେଟ୍ ସର୍ଭିସ୍ କହୁଛନ୍ତି, ବଟ୍ ଠିକ୍ ଅଛି। ହୁକା ମସ୍ତ ଅଛି।
ଆଉ ଆମ ଚଇନି ଗ୍ରୁପ୍ କରିଦେଲେ ଆଉ ଟିକେ ବେଶୀ ଡିସକାଉଣ୍ଟ ମିଳିଯିବ। ଖାଲି କହିଦେବ ଚଇନି ଗ୍ରୁପ୍ ହେଲା। ଆଉ କିଛି କହୁଛ ମୁସ୍କାନ ତୁମେ?
ମୁଁ କହୁଥିଲି, ଚଇନି ମାନଙ୍କରେ ଚଇନିଗିରି ଦେଖିକି କେମିତି ଲାଗିଲା କମେଣ୍ଟସରେ ଦେବେ, ତାହେଲେ ଆମେ ଆହୁରି ଚଇନିଗିରି ଦେଖେଇ ପାରିବୁ।
ଆମର ଏଇଠି ଆମ ରାକେଶ ପାଢ଼ୀ ଅଛନ୍ତି, ଯିଏକି ଲଭ୍ ଖୁସବୁର ଗୋଟେ
ଖାଲି ସେ ଗୋଟିଏ ଲଭ୍ ଖୁସବୁ।
ବହୁତ ସାରା ଗୀତ କରୁଛନ୍ତି, ଯାହାର ନାଁ ସବୁ ମୋର ମନେ ନାହିଁ।
ଓକେ, ମାଇ ଗୁଡନେସ୍।
ତ ଆପଣ କିଛି କହିବେ?
କହିବି କି ତନ୍ମୟର ଗୋଟେ ବଢିଆ ଗୀତ ଆସିଛି, ସେଟା ସମସ୍ତେ ଦେଖନ୍ତୁ।
ଛାଡ଼ନ୍ତୁ, ଏଠି ଏମାନେ ନିଜ ନିଜର ପ୍ରମୋସନ କରିବା ଛଡ଼ା ଆମେ ଏବେ ଚାଲୁଛୁ ଚାଲୁଛୁ।
ଚାଲୁଛୁ ଆମେ ବାସ୍, ଆମ ବ୍ଲଗ ଚ୍ୟାନେଲକୁ ହିଁ ପ୍ରମୋଟ କରିବୁ।
ଚାଲି ଚାଲି ଝୁଣ୍ଟିଲୁ। ଏଠି ଦେଖନ୍ତୁ, ସମସ୍ତେ ବଡ଼ ଲୋକ, ସେଥିଲାଗି ପଇସା, ଖାଲି ପଇସା ହିଁ ପଇସା, ପଇସା କି କମି ନାହିଁ।
By the way, ମୁଁ ତମକୁ
ଆଉ ହେଲେ ଆମେ ଫୋନ କରିବୁ।
ଆରେ ଆରେ, ତମ
Bye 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 bye.
Bye. ତମକୁ ଛାଡ଼ିକି ଯାଉଛ?
ନାଇଁ, ବାଇ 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 ବାଇ, ଚାଲୁ ଏବେ ରଖେ।
Bye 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 bye.
ତୁ ରାତିରେ ଆମ ଘରେ କ'ଣ କରୁଛୁ?
ତମ ରୁମ୍ ମୁଁ ଏବେଠୁ କବ୍ଜା କରିଦେଇଛି। अंधेरा कायम रहे।
ପୁଣି କମେଣ୍ଟ ଆସିବ, ସେ କାହିଁକି ଫୁଲେଇ ହଉଛନ୍ତି, କାହିଁକି ନର୍ମାଲ କାହିଁକି କଥା ହଉନାହାନ୍ତି?
ମତେ ଆସେନି ନର୍ମାଲ କଥା ହେଇ, ମୁଁ ଫୁଲେଇ ହେବି। ଆମ ଫୋନ, ଆମ ଘର, ଆମ ବ୍ଲଗ।
ପୁଅ ପୁଅର ସେବା କରିବାକୁ ଆସିଛୁ, ପୁଅ ପାଖକୁ ଯା।
ପୁଅ ଶୋଇପଡ଼ିଛି, ଯାଇଥିଲି ଆମ କୁନୁ ବେବି ଶୋଇଛି। ବାବା ମତେ କହୁଛନ୍ତି, ଏଠି କଣ କରୁଛୁ, ଘରକୁ ପଳା। ବାବା।
ଖାଇବୁ କ'ଣ?
ରୁଟି, ଯୋଉଟା ତମେ ଖାଇବନି, କ୍ଷୀର।
ପୁଅକୁ ଦେଖିବାନି, ପୁଅ ଆମର ଟିକେ ପରେ ଦେଖାହବ।
ପୁଅ ଶୋଇପଡ଼ିଛି।
କ'ଣ କରୁଛୁ କହ? ଦିଦିର ତୋର ଯାଅ ଖାଇବ, ମୁଁ ଯାଉଛି ତଳେ କ୍ଷୀର ପିଇ। ତମେ ତ ବସିଥିବ ଏଠି, ତମେ ବସିଛ ଏଠି। ମୁଁ ଯାଉଛି ଖାଇକି କ୍ଷୀର ପିଇକି ଆସିବି। ହବା, ପୁଅ ଉଠିଯିବ ଦିଦି, ପୁଅ ଉଠିଯିବ। ଏଇଟା କ'ଣ କହିଲୁ? ଏଇଟା କ'ଣ କହିଲୁ? ଯେଉଁ ପୁଅର ବୟସ ଦେଖିବା ପାଇଁ, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, କେମିତି ମୁଁ ଜାଣିନି, କିନ୍ତୁ ସେଇଟା ସେ ଆଣୁଛି। ତ ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲୁ ଆଣ୍ଡ ୟାକୁ ମଗା ହେଇଛି, ଯେମିତିକି ଯେଉଁ ପୁଅର ସେବା କରିବାକୁ ରଖା ହେଇଛି, କିନ୍ତୁ ଏଇଠି ଆସିକି ବସିଛି। ଆଉ ଏଇଠି ଖାଉଛି କ'ଣଟା? ସନ୍ତୁଳା, ଯେଉଁଟାକି ମୁଁ କେବେ ଖାଏନି। ବାଧ୍ୟରେ ଖାଉଛି, କାହିଁକିନା ଇଏ ଯଦି ଖରାପ ଜିନିଷ ଖାଇବ, ତା ଉପରେ ପ୍ରଭାବ ପକାଇବ। It's a mother connection.
ଯୋଉଟାକି ତମେ କେବେ ଜାଣିନ।
ମୋତେ ଶୋଧିଥିଲୁ ସେଦିନ, ସାଉଣ୍ଡ ହେଇଥିଲା। ମଦର କନେକ୍ସନ୍ ଦେଖିବୁ ଆଉଥରେ।
ସେଟା ସତ କଥା।
ହଉ, here is Bhubaneswar Munda signing out.